ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ। ଆଉ ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲାନ ମୁଇଁ ଭିଡ଼ିଓ ନାଇଁ ବନଉଥାଇ, ସର୍ଟ ଭିଡ଼ିଓ ଗୋଟେ ଗୋଟେ ବନେଇକରି ଦେଇ ଦଉଥିଲି। ଆଉ ନିକେ ଡେଲି ଡେଲି କାଣା ଘରଟା ବନାମି, ହେନ୍ତା କିଛି ନୂଆ ଜିନିଷ୍ ନାଇଁ ହେଲେ ଡେଲି ଡେଲି ଘରଟା କାଣା ବନାମି ବୋଲିକରି ନାଇଁ ବନାବାର୍। ଆଉ ଏଇଟା ସକାଳର ଟାଇମ୍ ହେଇଗଲାନ, ମିନିମମ୍ 5:30, 6 ଖଣ୍ଡେ ହେଇଗଲାନ। ଆଜ୍ଞା ତାଙ୍କ ଡ୍ୟୁଟିରେ ଯାଇ ସାରିଲେନ। ଆଉ ଆଜ ସେକେଣ୍ଡ ସଟରଡେ ଛୁଟି ବୋଲି ପ୍ରିୟାଂଶୁ ଶୋଇଛେ ତାଲି, ତାହାକେ ନାଇଁ ଉଠାବାର୍ ତାଲି। ଆଉ ଏଇଟା ୟୋଗା ସାରିକରି ଆଜ୍ଞା ପହେଲା ଗଲି, ୟୋଗା ସାରିକରି ପଲେଇ ଆସିଲି। ତାପରେ ଆଜ୍ଞା ଗଲେ ଡ୍ୟୁଟି ତାଙ୍କର। ତାରପରେ ଭିଡ଼ିଓଟା ବନାସି ବୋଲି ଭାବିଲି। ଦେଖୁନ୍, 5:30, 6 ଖଣ୍ଡେ ହେଇଛି। ଏତେ ଗରମ, ଏତେ ଗରମ, ପୁରା ଝାଲେ ଗାଧି ଯିବାର ହଉଛି। ବଲାଙ୍ଗୀରେ ବୋଲବାର୍ କି ଏତେ ଗରମ ପୁରା ଯେ ନିକେ କହିବି ନାଇଁ ହେବା, ତାର୍ ସୀମା ନିନ। ଲଘୁଚାପ ଥିଲା ବୋଲିକରି କହୁଥିଲେ, ଲେକିନ୍ ଏଇଟା ଲାଭ କାଣା ତାର୍ ଲଘୁଚାପର? ଗରମ ଯେ ପୁରା ଅସମ୍ଭାଳ ଗରମ, ସମଲେଇ ବି ନି ହେବାର୍। ସକାଳ ପାଇଲେ ଦେଖୁନ୍, ଏଇଟା 6 ବାଜିছে, ଲେକିନ୍ ମୋର ଝାଲ ଝୁଲା ଆପଣମାନେ ଦେଖିପାରୁଥିବେ। ଏତେ ଗରମ, ଏକ ତ ୟୋଗା କରି କରି ଆସିନି ଯେ ବହୁତ ଗରମ ଲାଗୁଛି। ଦୁଇରେ ହେନ୍ତେ ନର୍ମାଲ ବି ସକାଳୁ ସକାଳୁ ବହୁତ ଗରମ ଲାଗୁଛେ। କେତେ ହେଲେ ସବୁବେଲେ କୁଲର୍ ଏସିରେ ବସବେ ଫ୍ରେଣ୍ଡସ୍। ଆଉ ବହୁତ ଦିନ ଭିଡ଼ିଓ ନାଇଁ ବନେଇଥିଲି, ଭିଡ଼ିଓଟା ଆଜ ବନାସି ବୋଲି ଭାବିଲି। ତ ଆଜ ଦିନ ଯାକର ଯାହା କରୁଛେଁ, ଯାହା ଯାହା ମା ପୁଅ ତ ଅଛୁଁ ଆମେ ଆଜକା, ଯାହା କରୁଛେଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରତେ ଯାଉଛେଁ। ଆଉ ସବୁଥିରୁ ବଡ଼ ଦୁଃଖର କଥା ହେଇଗଲା, ସକାଳୁ ସକାଳୁ ଆଜକା ମୋ ଟ୍ରାଇପଡ଼ଟା ଭାଙ୍ଗିଗଲା। ଆଉ ଦେଖୁନ୍, ଏତେ ଖରାପ ଲାଗୁଛେ ଯେ ପୁରା ନା କହୁନ, ଭାଙ୍ଗିଗଲା ପୁରା। ଏଠାନେ ଜଏଣ୍ଟ ଥିଲା, ଏଇଟା ଜଏଣ୍ଟ ଛାଡ଼ିଗଲା। ତ ବିନା ଟ୍ରାଇପଡ଼ରେ ଆଜକା ମୁଇଁ ଭିଡ଼ିଓ ବନାମି। ତ ଯେନ୍ତା ହେବା ଭିଡ଼ିଓ ହଲି ଜୁଲିକିନା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଫେର୍ ନୂଆ ଟ୍ରାଇପଡ଼ଟେ ଆନଲେ ଯେ ବିଲକୁଲ ତାର ନାଇଁ ଲାଗିପାରେ ନୂଆ, ଆଉ ଏଇଟା ପୁରା ଖୁଲିଗଲାନ। ଏଥିର୍ଲାଗି ବୋଲିକିରି ମନ ବିଲକୁଲ ଭଲ୍ ନାଇଁ ଲାଗ୍ବା। ଟ୍ରାଇପଡ଼ ଥିଲା ବେଲକେ ଟିକେ ଭଲ୍ ଲାଗୁଥିଲା, ଯେନ ହେଲେ ରଖିଦେଇକିନା ଭିଡ଼ିଓ ବନାଲେ ଆପେ ଆପେ ବନ। ତ ଫ୍ରେଣ୍ଡସ୍, ଚାଲୁନ୍, ଦିନ ଯାକର କାଣା କାଣା କରୁଛେ କାଣା ନାଇଁ ଆପଣମାନଙ୍କର ସାଙ୍ଗେ ସେୟାର କରତେ ଯାଉଛେ। ଆଉ ଗୋଟେ କଥା ଜାଣିଲେ ନ କିନି ଯେ ଆମର ବଲାଙ୍ଗୀରେ ଏତେ ଖରା ହଉଛେ ଯେ ନିକେ ଏନ୍ତା ଖରାରେ ତାୱା ରଖି ଦଉଛନ୍। ସେଟା ତ ମୁଇଁ ଭିଡ଼ିଓ ରଖିଥିଲି, ଲେକିନ୍ କାଣା ପ୍ରୋବ୍ଲେମ୍ ହେଲା ଯେ ଡିଲିଟ୍ ହେଇଗଲା, ନହେଲେ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଥିତି। ତାୱା ରଖି ଦଉଛନ୍, ସାଧା ତାୱା ଉପରେ ମିନିମମ୍ ଅଧା ଘଣ୍ଟା ଘଣ୍ଟେ ଖରାରେ ରଖିଦେଲେ ନେଇକେ ତାର ଉପରେ ଅଣ୍ଡା ଫଟେଇକିନା ପକେଇଦେଲେ ସେଟା ଆପେ ଆପେ ଅମଲେଟ୍ ହେଇଯାଉଛି। ବେଲେ ଭାବି ଦେଖୁନ୍ ଖରାର ଉତ୍ତାପ କେତେ ଯେ ଆଉ କେତେ ଜୋର ଖରା ହଉଥିବା ଯେ ନର୍ମାଲ ଖରାରେ ରଖିଦେଲେ ତାୱା ଗରମ ହେଇକରି ସେଟା ଅମଲେଟ୍ ହେଇଯାଉଛେ। ବେଲେ ସେଥିରୁ ଆର୍ କାଣା ନେବେ, କାଣା ଭାବବେ କି କେତେ ଖରା ନାଇଁ ହଉଥିବା। ବହୁତ ବେଲେ ବହୁତ ଖରା ହଉଛେ ଆମର ବଲାଙ୍ଗୀରରେ, ଏତେ ଖରା ଯେ ପୁରା। ଉଠି ପଡ଼ଲୁ? ଗୁଡ୍ ମର୍ଣ୍ଣିଂ ନାଇଁ କହୁ?
Good morning.
ଉଠି ସାରିଲାନ ମୋର କହିରୁ। ଆଜି ନିଦ ନି ଲାଗବାର୍। ସ୍କୁଲ ଦିନ ହେଲେ ତାହାକେ ଉଠାଲେ କେଁ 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 କେଁ, ଆଜ୍ ତାହାକେ ଝୁମରା ନି ଲାଗବାର୍, ମୁହଁ ଧୁନ୍ଦରେଇକି ଠିଆ ହେଇଛେ। ତ ଫ୍ରେଣ୍ଡସ୍, ଚାଲୁନ୍, ପ୍ରିୟାଂଶୁକେ ବ୍ରସ୍ କରବାର୍ କେ ମୁଇଁ ଦେସି ଆଉ ଟିଫିନ୍ ପତ୍ର ବନାସି, ତାପରେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେବି। ମ୍ୟାଗି କେନ୍ତା ଲାଗୁଛି ପ୍ରିୟାଂଶୁ? ଟେଷ୍ଟି ଦେ। ମ୍ୟାଗି ବେଲେ ଆଉ କିଛି ନି ଦିଶେନ ନା କେ? ମ୍ୟାଗି ଲେ ଝୁମରା ଭାଙ୍ଗିଗଲା କେ? ଜଲ୍ଦି ଜଲ୍ଦି ଖା, ହ୍ୟାଣ୍ଡ ରାଇଟିଂ ଲେଖବୁ। ନାଇଁ ନାଇଁ, ହଁ, ଥୁ ନା ଥୁ, ଆସବା ଯେ। ଡରି ଯାଉଛୁ ତୁଇ, ପାଟିରେ ଖୁଆମି ବୋଲୁଥିଲୁ। ଯା ଥୁଇଦେ, ହେଟା ଥୁଇଦେବୁ ଯା। କିଛି ନା ହୁଏ, ଦେ ନ। ତତ କରିଦେଲା। ଚାଲ ଚାଲ, ହେତିକି ସୁଆଲୁ ଚାଲ। ପାକି ଗଲେ ମାରବା ଜାନବୁ। ସିଂହ ଅଛି। ଚାଲ। ଉପରକେ ଯାଉଛୁଁ ଇହାଦେ ପାରା କୁଆ ଯାହା ଯାହା ବି ଅଛନ୍ ପକ୍ଷୀମାନଙ୍କୁ ପାଣି ଦେବାର୍ ଲାଗି ସବୁଦିନ। ମୁଇଁ ତ ସକାଲୁ ଦେଇଦେସି, ଲେକିନ୍ ଆଜ୍ ପ୍ରିୟାଂଶୁ ଅଛେ ବୋଲି ସେ ଦେବା। ପାଇପ୍ରେ ପାଣି ଛିନ୍ ଜଲ୍ଦି। କୁଣ୍ଡ ଆନଲୁ ତ?
ମତେ ଖରା ସହି ନା ପାରେ। ହଁ, ଆନଲି।
ହଁ, ପାଣି ଛିନ୍ ଜଲ୍ଦି।
ସହି ନା ପାରେ।
ହଁ, ଖରା ସହି ନା ପାରୁ। ପାଣି ଲ। ଦାନା ଦେଲୁ ନ? ଦେଲୁ ନା ଦାନା? ନେ, ଥୁଇ ଦେ, ଏଟା ଥୁଇ ଦେ। ଇଆଡ଼େ ଥୁଇ, ଇଆଡ଼େ। ଯେନ ଶୁଇ ରଖସୁ ହେନ ସବୁଦିନ ରଖ।
ଏ ଦେଖ, କେତେ ପାରା ଅଛନ୍ ଯେ।
ହଁ, ପିଆସା ଅଛନ୍ ସବୁ।
ପିଆସା ଅଛନ୍।
ଏରେ ବୋ, ତୋର ପାଣି କେ ଆଜ ଜୁଗିଛନ୍, ତୁଇ ନାଇଁ ଦେଇଥେଇ ଯେ।
ହଁ। ହ୍ୟାଲୋ।
ଆସ ବୋଲ, ଆସ। ଆ, ଡାକିଦେ।
ପାଣି ଥୋଇଦେ, ଉପରେ ନାଇଁ ରଖ, ଫେର୍ ଉପରେ ରଖଲୁ ଆଜକା। ତଳେ ରଖ ରେ ବାବୁ, ଦେଖିବେ ମାନେ ଦିଶି ଯେ। ଆଇବେ ଯେ ସବୁଆଡ଼େ ପାରା ମାନେ ଅଛନ୍ ଦେଖ ଏଟା।
କାଇଛି?
ବାବୁ, ଗ୍ଲୁକୋଜ ପାଣି ବନଉଛୁ ଦେ। ଦୌଡ଼ି ଦୌଡ଼ି ଥକିଗଲୁ ଏ ମୋର ବୁଆ ଗୋ। ହଁ, ଥକାନ ଲାଗିଗଲା, ବହୁତ ଥକାନ। ବୁଆ ଗୋ, ବୁଆ ଗୋ, ଏତିକି ଝାଲ ଦେଇଛି ତତେ ଏଇଟା। ଧୀରେ ଧୀରେ ପିଇ, ହେନ୍ତା କରି ପିଇ। ହଁ, ଧୀରେ ଧୀରେ କରି ପିଇ, ଟେଷ୍ଟି ଲାଗ୍ସି।
ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଗାଧି ପାଧି କରି ଆସି ସାରିଲିନ ଆଉ ପୂଜା ପାଠ ବି କରିସାରିଲିନ। ଭାତ ଟିକେ ବସେଇ ଦେଇଛେ ପଖାଲ କର୍ମି ବୋଲିକରି। ପଖାଲ ବେଲେ ବାସି ପଖାଲ ଅଛେ, ମୁଇଁ ଖାଇଦେମି। ଆଉ ପ୍ରିୟାଂଶୁର ତାର ତଣ୍ଟି ଦରଜ ହଉଛେ, ମୋର ବି ତଣ୍ଟି ଦରଜ ହଉଛେ, ଲେକିନ୍ ପଖାଲ ଗୁରୁଦୁଟେ ଅଛେ ବୋଲି ମୁଇଁ ଖାଇଦେମି ବୋଲିକରି ଭାବୁଛେ। ଆଉ ତାହାକେ ଗରମ ଭାତ ଟିକେ ବସେଇ ଦେଇଛେ, ବେଲେ ଭାତ ଡାଲି ଦୁହିଆଡ଼େ ବସେଇ ଦେଇଛେ। ଆଉ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବୋଲିକରି ଭାବଲି ଆଉ ଭିଡ଼ିଓଟା ଏଇଟା ଷ୍ଟାର୍ଟ କଲି। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ ଅନୁରୋଧଟା କରିଛେ, ଆପଣମାନେ ତ ମୋର୍ ଥମ୍ବନେଲ୍ ଦେଖିକରି ଜାନିପାରୁଥିବେ କି କାଣା କହିବାର୍କେ ଯାଉଛେ ମୁଇଁ। ଆଉ ମୋର୍ ଅନୁରୋଧଟେ ଆପଣମାନଙ୍କୁ ସମସ୍ତଙ୍କୁ, ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ସମସ୍ତଙ୍କୁ, ସବୁ ପବ୍ଲିକ୍ ଫ୍ରେଣ୍ଡ ସମସ୍ତଙ୍କୁ ମୋର୍ ଗୋଟେ ଅନୁରୋଧ କି ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ମୋର୍ ଇ କଥାଟା ମାନବେ। ଆଉ କଥାଟା ହେଲା କି ଆପଣମାନେ ଦେଖୁନ୍, ବହୁତ ଜୋର ଖରା ହେଉଛି, ଖରା ତ ଅସମ୍ଭାଲ ଖରା ହେଉଛି। ବେଲେ ଏତେ ଜୋର ଖରା ହେଉଛି ଯେ ଆମେ ମଣିଷମାନେ ଘରେ ଥିଲେ ତ ଆମକୁ ପାଣି ମିଳିଯାଉଛି, ଯେନ୍କି ଗଲେ ବି ଆମେ ପାଣି କାଞ୍ଜି ଧରିକରି ଏକା ସାଥେ ଯାଉଛୁଁ, ନେଇକରି ଯାଉଛୁଁ। ତ ଆମେ ଯେନ୍ତା ହେଲେ ବି ପାଏନ୍ ଯେନୁ ହେଲେ କଲେକ୍ଟ କରି କରି ସୋର୍ସ କଲେ ପିଇ ଦଉଛୁଁ। ଲେକିନ୍ ଆମର୍ ସମାଜରେ ଆମର୍ ସାଙ୍ଗେ ଆହୁରି ବି ଯେନ୍ମାନେ ରହୁଛନ୍, ପଶୁ ପକ୍ଷୀ ବହୁତଟେ ରହୁଛନ୍, ତ ସେମାନଙ୍କୁ ବି ତ ପାଣି, ଏତେ ଖରା ହଉଛେ, ସେମାନଙ୍କର ବି ତଣ୍ଟି ଶୁଖି ଯାଉଥିବା, ତାହାକୁ ବି ପାଣି ଦରକାର। ତ ଦୟା କରି କରି ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ମୋର୍ କହେବାର୍ ମାନେ ନିଜର୍ ଘରର୍ ସାମ୍ନାରେ ହଉ, ଯେନ୍ମାନେ ଉପର ଘରେ ରହୁଛନ୍, ଆମେ ଯେନ୍ତାକି ଉପରେ ରହୁଛୁଁ, ଆପଣମାନଙ୍କୁ ତ ଭିଡ଼ିଓରେ ମୁଇଁ ଦେଖେଇଦେଲି କି ଡେଲି ଡେଲି ମୁଇଁ ସକାଲୁ ଯାଇକିନା, ସକାଲୁ ମର୍ଣ୍ଣିଂ ୱାକ୍ ଗଲା ବେଲକେ ଉପରକେ ଯେନ୍ ମୁଇଁ ୟୋଗା କରି ଯାଏସି, ପାଣି ଗୁଟେ କୁଣ୍ଡ ନେଇକରି ଛାତେ ରଖିଦେସି। ଆଉ ଯଦି ଖରାରେ ତ ପାଣି ଶୁଖି ଯାଉଛେ, ଫେର୍ ବି ଯେନ୍ ପକ୍ଷୀମାନେ ପିଉଛନ୍, ପାରା କୁଆ ଯେତେ ବି ଉଡ଼ୁଛନ୍ ପକ୍ଷୀମାନେ ପ୍ରାୟ ଆସିକରି ସେ କୁଣ୍ଡର ପାଣି ପିଇ ଦେସନ୍। ତ ମୁଇଁ ଆର ଦିନ ପାଣି ଫେର୍ ଭରିଦେସି। ଆଉ ଯେନ୍ ଦିନ ଛୁଟି ଥିସି, ପ୍ରିୟାଂଶୁ ଯାଇକରି କୁଣ୍ଡରେ ପାଣି ଭରସି। ଆଉ ଆମେ ଯେନ୍ ଆଗରୁ ଭଡ଼ା ଥିଲୁ, ସେନ ଥିଲା ବେଳକେ ସେଟା ତଳ ଘରେ ରହୁଥିଲୁ ବୋଲିକରି ନେଇକେ ତଲେ ହେନ୍ତା ବାଲ୍ଟିରେ ହଉ କେନ୍ କୁଣ୍ଡରେ ହଉ ଆମେ ହେନ୍ତା ପାଣି ରଖୁଥିଲୁ। ଗାଈମାନେ ଯେନ୍ ଯା ଆସ୍ କରସନ୍, ଗାଈ କୁକୁର, ତ ହେନ୍ତା ସେନ ଆମେ କୁଣ୍ଡରେ ନାଇଁ ତ ବାଲ୍ଟିରେ ପାଣି, ଗୋଟେ ବର୍ଷ ପୁରା ପାଣି ପୁରା ଆମର୍ ପଡ଼ାରେ ପୁରା ଶୂନ୍ୟ ହେଇଥିଲା, ପାଣି କାହିଁ ବି ନାଇଁ ମିଲୁଥାଇ। ଗାଡ଼ି ଟାଙ୍କି ଆସେ, ଦିନକ ଦୁଇଥର ତିନିଥର ଖଣ୍ଡେ ଆସେ, ସେନ ଏକା ମାଲ୍ ଲାଗି ଲାଗି ଆମେ ପାଣି ଭରୁ। ହେନ୍ତା ସିଚୁଏସନ୍ରେ ବି ଆମେ ସେତେବେଲେ ସେ ବର୍ଷ ଏକା ବହୁତଟେ ଖରା ହେଇଥିଲା, ତ ହେନ୍ତା ସିଚୁଏସନ୍ରେ ବି ଆମେ ପାଣି ଗାଈମାନଙ୍କୁ ଦଉଥିଲୁ। ଲେକିନ୍ ଏଇଟା ଉପର ଘରେ ବେଲେ ମୁଇଁ ତଲକେ ତ ଯାଇକରି ପାଣି ଦେଇ ନାଇଁ ପାରବାର୍, ହେଥିର୍ଲାଗି ଛାତରେ ଯାଇକରି ପାଏନ୍ ଦେସି। ତ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଇଟା ହିଁ ଅନୁରୋଧ କି ଯେନ୍ମାନେ ଦେଇପାରୁଛନ୍, ତଳେ ଗୋଟେ କୁଣ୍ଡ ହଉ, ବାଲ୍ଟିନ୍ ହଉ, ଯେନ ବି ହଉ, ପାଣି ବାଲ୍ଟିନ୍ରେ ଲେଖାନ୍ ଡେଲି ଡେଲି ରଖୁନ୍। ଗାଈମାନଙ୍କୁ, କୁକୁର ଯାହା ବି ଯା ଆସ୍ କରୁଛନ୍, ସେମାନଙ୍କୁ ପିଇବାର୍କେ ଦଉନ୍। ନାହେଲେ ଯେନ୍ମାନେ ଉପରେ ରହୁଛନ୍, ସେମାନେ ଛାତେ ଯାଇକିନା କୁଣ୍ଡ ମାଠିଆ ଯେନ୍ଥିରେ ବି ହଉ ପାଣି ନେଇକରି ଛାତରେ ରଖୁନ୍, ଯେନ୍ତାକି ପକ୍ଷୀମାନେ ଗଲା ଆଏଲା ବେଲେ ଉପରେ ପିଇ ପାରବେ। ଆଉ ବହୁତଟି ନ୍ୟୁଜ୍ରେ ବି ଆପଣମାନେ ଦେଖୁଥିବେ, ପଶୁ ପକ୍ଷୀମାନେ ପାଣି ନାଇଁ ପାଇକରି ମରିଯାଉଛନ୍, ଛଟପଟେଇ ଛଟପଟେଇ ମରିଯାଉଛନ୍। ପାଣି ତ ଆମର୍ ଜୀବନରେ ସମସ୍ତଙ୍କୁ ବହୁତଟି ଦରକାର। ତ ହେନ୍ତା ମୋରି ଗୋଟେ ଅନୁରୋଧ ରଖିବେ ସମସ୍ତେ। ଇଟା ନିକେ ମୁଇଁ ଯେନ୍ଟା ଆପଣମାନଙ୍କୁ କହୁଛେ, ଇ ଜିନିଷଟା ନିକେ ମୁଇଁ ନ୍ୟୁଜ୍ ଫ୍ୟୁଜ୍ରେ ହେଇଯିବାନ 7-8 ବରଷ ଖଣ୍ଡେ, ପ୍ରିୟାଂଶୁ ହେତେବେଲେ ଛୋଟଟେ ହେଇଥିଲା, ଆଉ ନ୍ୟୁଜ୍ ଫ୍ୟୁଜ୍ରେ ଏଇ ଜିନିଷଟା ମୁଇଁ ଦେଖିଥିଲି କି ସେ ନ୍ୟୁଜ୍ ଫ୍ୟୁଜ୍ରେ ସମସ୍ତଙ୍କୁ ଅନୁରୋଧ କରାହେଇଥିଲା କି ଖରା ବହୁତ ଜୋର ହଉଛେ। ଆର୍ ଏନ୍ତା ଖରା ମାସେ ଦେଖିଥିଲି କି ପାଣି କୁଣ୍ଡରେ ନେଇକରି ଘରର ସାମ୍ନାରେ ହଉ, ଛାତରେ ହଉ, ଯେନ ବି ହଉ ରଖୁନ୍ ସମସ୍ତେ ବୋଲି ସେତୁ କହିଥିଲେ। ତ ସେଦିନୁ ଏକା ମୁଇଁ ଇ ଜିନିଷଟା ଖରା ମାସ, ବାକି ଦିନ ନାଇଁ ଦେଇପାରେ, ଖରା ମାସ ଆଏବା ଯେନ୍ତା ନିକେ ମୁଇଁ ଏନ୍ତା ପାଏନ୍ ନେଇକରି, ସେତେବେଲେ ତଳ ଘରେ ରହୁଥିଲୁ ବୋଲି ସେନ ଦଉଥିଲି, ଏଇଟା ଉପର ଘରେ ଆସିଲୁନ ବୋଲିକି ତଲକେ ଟିକେ ମୁଇଁ ଯାଇ ନାଇଁ ପାରବାର୍, ହେତ୍କି ତ ତଲେ ମୁଇଁ ନାଇଁ ଦେବାର୍, ଛାତେ ନେଇକରି ଦଉଛେଁ। ତ ସେଦିନୁ ହିଁ ମୁଇଁ ଇ ଜିନିଷଟା ମୁଇଁ ଖରା ମାସ ଆଇଲେ କି ଇଟା ହିଁ ମୁଇଁ ମାନସି, ଏନ୍ତା କର୍ସି। କୁଆ, କୁକୁର, ପାରା, ପକ୍ଷୀ, ଗାଈ ଯେତେ ବି ପଶୁ ପକ୍ଷୀ ଥିବେ, ସମସ୍ତଙ୍କୁ ଯେନ୍ମାନେ ଯେନ୍ତା ସୁବିଧା ହଉଛେ, ଦୟା କରି କରି ଇ ଅନୁରୋଧଟା ରଖ୍ବେ। ପାଣି ଟିକେ ଟିକେ ସମସ୍ତଙ୍କୁ ଦଉନ୍। ଖାଦ୍ୟ ନାଇଁ ହେଲେ ନାହିଁ, ପାଣି ଆମର୍ ଜୀବନରେ ବହୁତ ଜରୁରୀ। ଖାଦ୍ୟ ତ ସେମାନେ ଯେନୁ ହେଲେ କଲେକ୍ଟ କରି କରି ଖାଇ ଦଉଛନ୍, ଲେକିନ୍ ପାଣି ନାଇଁ ପାଇ ପାରୁଥିବେ। ତ ସେଥିର୍ଲାଗି କମ୍ ସେ କମ୍ ପାଏନ୍ ଟିକେ ହେଲେ ଦଉଁ ଗୋମାତାକେ। ଆମେ ପାଏନ୍ ଦେବାଟା ଆମର୍ ଯେନ୍ତାକି ଖାଦ୍ୟ ବି ଯେନ୍ମାନେ ପାରୁଛନ୍ ଦେଇପାରୁନ୍, ସେତେ ବଡ଼ ବେଶୀ ହେଲ୍ପ ନାଇଁ କରିପାରିଲେ ଆମର୍ ଦ୍ୱାରା ଯେନ୍ ଟିକେ ଟିକେ ବି ହେଲ୍ପ ହଉଛେ, ସେଟା ଆମେ କରବାର୍ ଜରୁରୀ ବୋଲି ମୁଇଁ ଭାବସିଁ। ତ ସେଟା ଭାବଲି ଆପଣମାନଙ୍କର ସାଙ୍ଗେ ମୁଇଁ ଆଜକା ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରସି ବୋଲିକି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଯେତେ ବି ଦେଖୁଛନ୍ ସମସ୍ତେ ଯାକର ଇ ଗୋଟେ ଅନୁରୋଧ ମୋର୍ ରଖବେ, ଯେତ୍କି ପାରବେ ପାଏନ୍ ଟିକେ ଟିକେ ଦଉନ୍ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ବହୁତ ବକିଦେଲିନ, ବହୁତ କଥା କହିଦେଲିନ, ଚାଲୁନ୍ ରନ୍ଧାବଢ଼ା।
ପ୍ଲିଜ୍ ଦେବେ।
ପ୍ଲିଜ୍ ପ୍ଲିଜ୍ ଦେବେ। ଆଉ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। କାଣା କାଣା ରାନ୍ଧୁଛେ, ଦିନ ଯାକର କାଣା କରୁଛୁଁ, ଫେର୍ ଦେଖାତିଲ୍ ଯାଉଛେ। ଇ କଥାଟା ମନେ ରଖିଥିବେ ଫ୍ରେଣ୍ଡସ୍, ମୋର୍ ଇ ଅନୁରୋଧଟା ସମସ୍ତେ ଯାକର ରଖ୍ବେ। ଆଉ ଯେନ୍ତାକି ଜାନୁଛନ୍, ପଶୁପକ୍ଷୀ ଆମର୍ ସମାଜରେ ଧୀରେ ଧୀରେ କରି ଲୋପ ପାଇତିଲ୍ ଯାଉଛନ୍, ତ ସେମାନଙ୍କୁ ରକ୍ଷା କରବାର୍ ଆମର୍ କର୍ତ୍ତବ୍ୟ ବି ଏ। କିଛି ତ ବଡ଼ ଜିନିଷଟେ ନାଇଁ, ସେ ଜଷ୍ଟ ପାଣି ଟିକେ ଟିକେ। ଭାତ ଡାଲି ଗୋଟେ ଆଡ଼େ ବସେଇ ଦେଇଛେ, ଆଉ ଏଇଟା ପଣସ ଚିପ୍ସ କର୍ମି ବୋଲିକରି ପଣସ କାଟୁଛେଁ ଏଇଟା। ଆଉ ମା ପଠେଇ ଦେଇଥିଲେ। ଆଉ ଏଇଟା ନିକେ ବହୁତ ଚିପ୍ ଚିପ୍ କର୍ସି ବୋଲିକରି କାଟି ନାଇଁ ହୁଏ, ମୋତେ କାଟବାର୍କେ ଭଲ୍ ନାଇଁ ଲାଗେ, ହାତେ ଲଟକିସି ବୋଲି। ରନ୍ଧାବଢ଼ା ସରିଲାନ, ମା ପୁଅ ଖାଇ ବି ବସଲୁନ, ଆଉ ପ୍ରିୟାଂଶୁ ଅଧାତିଆ ଖାଇସାରିଲାନ। ମୁଇଁ ଏଇଟା ସବୁ ତାକେ ଅଧା ଖାଇବାର୍କେ ଦେଇଦେଲି, ଆଉ ମୋର୍ ଲାଗି ଫେର୍ ବାଢ଼ଲିନ। ତ କାଣା କାଣା ରାନ୍ଧିଛେ ମୁଇଁ ଦେଖେଇ ଦଉଛେ। ବାସି ପଖାଲ, ଆଉ ଏଇଟା ପଣସ ଆର୍ ଆଲୁ ଚିପ୍ସ, ଟମାଟର, କୁଲେର ଶାଗ କରିଛେ, ଆଉ ମିକ୍ସଚର୍। ମୋତେ ପଖାଳରେ ମିକ୍ସଚର୍ ଟିକେ ନା ହେଲେ ନାଇଁ ଭଲ ଲାଗେ। ତାହାକେ ବି ହଁ ବେଲେ ଏଇଟା ମୋର୍ ଖାଇବାର ଖଞ୍ଜା, ଆଉ ଏଇଟା ପ୍ରିୟାଂଶୁଟା। ପ୍ରିୟାଂଶୁ ଅଧା ଖାଇସାରିଲାନ। ଭଲ ଲାଗୁଛି ମ୍ୟାଙ୍ଗୋ? ଭଲ ଲାଗୁଛି? ଭଲ ଲାଗୁଛି? ମିଠା ଅଛି? ଭାତ ଖାଇସାରିଲା ପରେ ଧନ୍ଦା ଦେଖ ତ ଛୁଆର, ମ୍ୟାଙ୍ଗୋ ଖୁଆ ଚାଲିଛି। 4 ବଜେ ନାଇଁ ଖାଇତି ତୁ ଶୋଇକିରି ଉଠିଲା ପରେ? ରାତିରେ କର୍ମୁ ଚକେଲ, ତ ହେଥିର୍ଲାଗି ବାଟି କରି ଇହାଦେ ପିଠଉ ରଖିଦେସି ବୋଲି ଭାବଲି। ଆଉ ଏଇଟା ବାଟିକି ରଖିଦେଲି। ଦରଦ ଦରଦ କଲେ ତ ହେନ୍ତେ ହିଁ ଭଲ ନାଇଁ ଲାଗେ। ଚକେଲ ହଉ କି ପିଠା ହଉ, ଦରଦ କରି କରି ଖାଇବେ ତ ଦେଖିବେ ବିଲକୁଲ ଟେଷ୍ଟ ନାଇଁ ଲାଗେ। ଆଉ ଯଦି ରହିଯିବା ବାସି ଟିକେ, ଆଉ ଇଟଲି ତ ବେଶୀ କରି, ଇଟଲି ଯଦି ରାତି ଅଧେ ନାଇଁ ରଖିବେ, ଟିକେ ଖଟା ନାଇଁ ଲାଗ୍ବା ବେଲେ ଇଟଲି ତ ଟେଷ୍ଟ ତ ବିଲକୁଲ ନି ଭଲେ, ସେଟା ଫୁଲେ ବି ନାଇଁ। ଯାହା ହେଲେ 5-6 ଘଣ୍ଟା ବାହାରେ ରହିଲେ ଯେ ଇଟଲି ପିସେଇ ସାରିଲା ପରେ ଭଲ ଲାଗ୍ସି। ଆଉ ଚକେଲ ବି ହେନ୍ତା ଆମର୍ ଘରେ ଟିକେ ନାଇଁ ରହେବା, ଗୁଟେ ବେଲି ଯଦି ବାହାରେ ନାଇଁ ରହେବା ପିସାମି ସକାଳ ବେଲି, ହେନ୍ତା ସନ୍ଧ୍ୟାରେ କର୍ମି, ନାହେଲେ ଯଦି ରାତି ପିସାମି, ଆମେ ସକାଲେ କରସୁଁ। ତ ଏଥିର୍ଲାଗି ରାତିରେ କର୍ମି ଏଇଟା ପିଠଉ। ବହୁତ ଦିନ ପ୍ରିୟାଂଶୁ ରହେଲାନ ଚକେଲ ପିଠା କିଛି ବି ନାଇଁ ବନାବାର୍, ଇଟଲି ଉଠଲା ବୋଲିକରି, ବେଲେ ହେଥିର୍ଲାଗି ଆଜ୍ ବୁତରେଇ ଦେଇଛେ। ଆଉ ଆଜ୍ଞା ବି ଆଇଲେ ସନ୍ଧ୍ୟାରେ ଖାଇବେ। ତ ପିଠଉ ବାଟିଲା ଭିତରେ ମୁଇଁ ଗୀତଟେ ଗାଇକରି ଆପଣମାନଙ୍କୁ ଶୁନାମି। ଆଉ ମୋର୍ ତ କଣ୍ଠ ହେନ୍ତେ ନି ହୁଏ, ମେଢ଼ି ବାଗିର୍ କଣ୍ଠ ରଖିଛେ। ଯାହା ହେଲେ ବି ଟିକେ ହେଲେ ଗୀତ ଆପଣମାନଙ୍କୁ ଗାଇକରି ଶୁନାମି, ଶୁନବେ ଟିକେ ଆପଣମାନେ, ହେଁ। ଆର୍ କମେଣ୍ଟ ବକ୍ସରେ ମୋତେ ବତାବେ କି ମୁଇଁ କେନ୍ତା ଗାଇଲି ଯେ। ମେଢ଼ି ବାଗିର୍ ଗାଇମି। ଆଉ ଯାହା ହେଲେ ବି ସମ୍ବଲପୁରିଆ ଆମେ ବୋଲେ ତ ମୁଇଁ ସମ୍ବଲପୁରୀ ଗୀତ ହିଁ ଗାଇକରି ଆପଣମାନଙ୍କୁ ଶୁନାମି। ସମ୍ବଲପୁରୀ ଗୀତ ବୋଲି ଫେର୍ ଖରାପ ନାଇଁ ଭାବବେ। ଗାଉଛେ, ହେଁ। ମାସର ଖରା ଲୋ ଦିନ ଦେଖାସି ତରା, ମାସ ଖରା ଲୋ ଦିନ ଦେଖାସି ତରା, ଘରୁ ନାଇଁ ବାହାରବୁ ପଡ଼ିଯିବୁ କଲା, ଘରେ ରହିଥିବୁ ସଜନୀ, चटनी कैसे बनी, चटनी कैसे बनी, तेरे बिना ओ सजनी, तेरे बिना ओ सजनी, चटनी कैसे बनी, चटनी कैसे बनी। ଭଲ୍ ଗାଇଲି? ବିଲକୁଲ ବି ଭଲ୍ ନି ଗାଏ, ମେଢ଼ି ବାଗିର୍ ଗାଇଲି। ମୋର୍ ତ କଣ୍ଠ ହିଁ ନାଇଁ ହୁଏ, ଡାନ୍ସ ଟିକେ ଟିକେ ବରଂ ହେସି, ଆଉ କଣ୍ଠ ବିଲକୁଲ ନିନ, ଗୀତ ତ ବିଲକୁଲ ଟୋଟାଲି ନାଇଁ ହୁଏ। ଯଦି ଭଲ୍ ଲାଗୁଛି ଆପଣମାନଙ୍କୁ, ନାଇଁ ତ ଭଲ୍ ଲାଗିଥିବା ଯେ ଆଶା କରବାଟା ଭୁଲ ହେ। ଆଉ ଖରା ଏତେ ଜୋର ହେଲାନ, ଆମ୍ବ ଆସିକରି ପାଚି ବସଲାନ, ଲେକିନ୍ ଚଟନି ଟିକେ ବି ଆମେ ନେଇ ଖାଇବାର୍ ତାଲି। କଞ୍ଚା ଆମ୍ବ ନାଇଁ ମିଲବାର୍ ନା। ଆମ୍ବ ତ ଏଥର ବହୁତ ହିଁ କମ୍ ଆସିଛେ, ଆଉ କେତନି କେତେ କମ୍ ଆମ୍ ଆସିଛେ। ଯାହା ବି ଆସିଥିଲା ଗୁଡ଼ା ତ ଧୁକା ପବନ ବହୁତଟେ ହେଲା ବେଲେ ବଉଲ ସବୁ ଝଡ଼ିଗଲା। ଯଦି ଚଟନି କେନ୍ ଦିନ ବନାମି, ଆପଣମାନଙ୍କୁ ବତାମି ମୁଇଁ କେନ୍ତା ଚଟନି ବନାସି ଯେ, ଆମ୍ ଚଟନି। ଆଉ ପିଠଉ ପୁରା କେଚକେଚା ହେଇଗଲାଣି, ବାସନ ପଡ଼ିଛେ, ବାସନ ମାଜି ଦେସି, ପିଠଉଟା ଖାଲି ବାଟି ଦେସି ବୋଲିକରି ଭାବିଲି। ଆଉ ପିଠଉକେ ବାଟିଦେଲି। ଏଇଟା ଟ୍ରାଇପଡ଼ ନେନ ଯେ ମୋତେ ମୋବାଇଲ ରଖବାର୍ ବହୁତ ଅସୁବିଧା ହଉଛେ। ମୋର୍ ସର୍ଟ ଭିଡ଼ିଓ ମାନେ ଆପଣମାନଙ୍କୁ ଏତ୍କି ଭଲ୍ ଲାଗୁଛି ଆଉ ଏତେଟେ ଭଲ ପାଇବାର୍ ଦଉଛନ୍ ବୋଲିକରି ବହୁତ ଭଲ୍ ଲାଗ୍ସି। ଆଉ ହେଥିର୍ଲାଗି ଯେନ୍ ଦିନ ନିକେ ଏବେ ଲଙ୍ଗ୍ ଭିଡ଼ିଓ ବନେଇ ନାଇଁ ପାରବାର୍, ମୋବାଇଲକେ ରଖିଦେସି ଏଠାନେ, ଲଙ୍ଗ୍ ଭିଡ଼ିଓ ବନେଇ ନାଇଁ ପାରବାର୍, ସେଦିନ ସର୍ଟ ଭିଡ଼ିଓ ଗୋଟେ ବନେଇ ଦେସି।
ଆଉ ଡେଲି ଡେଲି ଯେନ୍ତା ବି ହଉ ସାଧା କରି ଭିଡ଼ିଓ ଗୋଟେ ଦେଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ଯେନ୍ ଦିନ ବଡ଼ ବଡ଼ ଏନ୍ତା ବଡ଼ ବଡ଼ ଭିଡ଼ିଓ ମାନେ ବନେଇ ନାଇଁ ହୁଏ, ସେଦିନ ସର୍ଟ ଭିଡ଼ିଓ ଗୋଟେ ବନେଇ ଦେସି ଆଉ ଭଲ୍ ଲାଗ୍ସି ହେନ୍ତା ରିଲ୍ ଗୋଟେ ଗୋଟେ ଦେବାର୍କେ ବନା। ହେନ୍ତେ ବି ମୋତେ ଡ୍ୟାନ୍ସ ବହୁତ ଭଲ୍ ଲାଗୁଥିଲା। ଗୀତ ତ ବିଲକୁଲ କଣ୍ଠ ନାଇଁନ ମୋର୍, ଗୀତ ନାଇଁ ହୁଏ। ଡ୍ୟାନ୍ସ ଟିକେ ଟିକେ କଲେଜ ଟାଇମ୍ରେ, ସ୍କୁଲ ଟାଇମ୍ରେ କରୁଥିଲି। ତ ହେଥିର୍ଲାଗି ଇହାଦେ ବି ଟିକେ ଟିକେ ଏଇଟା ଗୋଟେ ଗୋଟେ କାଁ ବୋଲସନ୍ କି ସେ ଯେନ୍ ଷ୍ଟେଜ୍ ନିଜର ପରଫର୍ମାନ୍ସ ଦେଖାବାର୍ ଲାଗି ତ ହେନ୍ତା ବୋଲି ଭାବି ଦଉନ। ଆଉ ମୋର୍ ବହୁତ ଇଚ୍ଛା ଅଛେ ଚଟନି କେସେ ବନିର ସର୍ଟ ଭିଡ଼ିଓଟେ ବନାବାର୍ ଲାଗି। ବାକି ବେଲେ କିନି ଦେଖୁନ୍, ହେନ୍ତା କେନ୍କେ ଯାଉଥିବେ ଆଉଥିବେ, ଗେଟଅପ୍ରେ ବାହାରି ବୁହୁରା କରି ଥିବେ ବେଲେ ବନାବାର୍ ବନେଇ ହେଇଯାଏସି ସେତେବେଲେ ଭିଡ଼ିଓ। ଆଉ ହେନ୍ତା ଖାଲି ଭିଡ଼ିଓ ବନାମି ବୋଲି ତ ଘରେ ବାହାରି ନାଇଁ ହେବାର୍ ଶାଢ଼ୀ ଫଟା ପିନ୍ଧି। ତାପରେ କେଁ ଯେନ୍ ଗରମ, ଉପର ଘର ବେଲେ ଯେନ୍ ଗରମ ହଉଛି ଯେ କିନି କାଣା ଭିଡ଼ିଓ ବନାବେ। ତ ହେଥିର୍ଲାଗି ଯଦି କେନ୍କେ ଯିବାର ଆଇବାର ହେନ୍ତା ପ୍ରୋଗ୍ରାମ୍ ହେବା, ତ ମୁଇଁ ସିଓର ଚଟନି କେସେ ବନିର ସର୍ଟ ଭିଡ଼ିଓଟେ ଦେମି। ଆଉ ଏ ଗୀତ ମୋତେ ବହୁତ ଭଲ୍ ଲାଗ୍ସି, ଦେଖି ସାରିଲିନ ବି ତାର ସର୍ଟ ଷ୍ଟାଟସ୍ ମାନେ ଭଲ୍ ଲାଗୁଛେ। ଯଦି ଦେମି ଦେବେ, ଦେଖିବେ, ଆପଣମାନେ ଦେଖିବେ ତ ସିଓର। ବାକି ଲାଇକ୍ ଦେବେ। ତ ଯଦି ଭଲ୍ ନାଇଁ ଲାଗବାର୍, କମେଣ୍ଟ ନାଇଁ ଦେଲେ ବି କିଛି ନାଇଁ ନ, ଲେକିନ୍ ଲାଇକ୍ଟେ
Subscribe.
ଗୋଟେ ଭିଡ଼ିଓଟେ ଜଣେ ବନଉଛେ ବେଲେ କିନି ଲାଇକ୍ଟେ ତ ସିଓର କରିବେ ନା। ଲାଇକ୍ ବି ଯାଉଛେ ମୋର୍, ଲେକିନ୍ ମୋର୍ କହିବାର ମାନେ ଦେଖୁନ୍, 1.6K ହଉଛେ, 2.5K ପଲେଇ ଯାଉଛେ। ହେନ୍ତା ଭିଡ଼ିଓ ଦେଖୁନ୍, ହେତ୍କି ହେତ୍କି ଲୋକ୍ ଦେଖୁଛନ୍, ଲେକିନ୍ ଲାଇକ୍ ଦେଲା ବେଲକେ 80, 102 ହେନ୍ତା ଲାଇକ୍ ଆସୁଛି। ହେତ୍କି ଲୋକ୍ ଦେଖୁଛନ୍ ବେଲେ ତ କମ୍ ସେ କମ୍ ଅଧା ତ ହେଲେ ଲାଇକ୍ ଆସବାର୍ କଥା କି ନାଇଁ କହୁନ୍? ମୋର୍ କଥା ହେଲେ ଯେ ହେଲେ ବି ବେଲେ ସେଟା ମୁଇଁ କହୁଛେଁ, ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଭିଡ଼ିଓରେ ଲାଇକ୍ଟେ ସିଓର କରିଦଉନ୍। ଲାଇକ୍ଟେ କଲେ ଯାହା ହେଲେ ବି ଟିକେ ଭଲ୍ ଲାଗ୍ସି କି ଏତ୍କି ଲାଇକ୍ ଆସ୍ଲା, ଲୋକକୁ ଭଲ୍ ଲାଗ୍ଲା ଭିଡ଼ିଓ ଦେଖିକରି। ତ ସେଟା ମୋର୍ କହେବାର୍ ମାନେ ଭିଡ଼ିଓ ଦେଖୁଛନ୍, ଭିଡ଼ିଓ ଭଲ୍ ଲାଗୁଛେ ଯଦି ଲାଇକ୍ ତ ସିଓର କରିବେ ନା। ଜଣେ ଏତେ କଷ୍ଟ କରି କରି ବନଉଛେ ଭିଡ଼ିଓ ବେଲେ ସେଟା କଥା ଏ। ଆଉ ଦେଖିଲେ କି ନାଇଁ ପ୍ରିୟାଂଶୁ ଭିଡ଼ିଓ ଯେନ୍ ଏବେ ବନେଇଥିଲା, ସିଜି ସଙ୍ଗରେ ଯେନ୍ ବନେଇଥିଲା, କାଁ ଗୀତ କି ପ୍ରିୟାଂଶୁ?
Dharti Mata.
ହଁ, ସିଜି ସଙ୍ଗରେ ଯେନ୍ ଗୀତଟା ବନେଇଥିଲା ମୋର୍ ଛୁଆର ବହୁତ ତାର ସର୍ଟ ଭିଡ଼ିଓଟା ଆପଣମାନେ ଦେଖିଦେବେ ଟିକେ ଯାଇକରି। ଆଉ ମୁଇଁ ତାର ଲିଙ୍କ୍ ବି ତଲେ ଦେଇଦେମି। ଆରୁ ସେ ଭିଡ଼ିଓର ବହୁତ ବେଲେ ମୋର୍ ଚ୍ୟାନେଲ୍ରେ ଯେତ୍କି ମୁଇଁ ଭିଡ଼ିଓ କରିଛେ, ସେଥିର ବେଶୀ ଥର ଭ୍ୟୁ ଆଉ ଲାଇକ୍ ସେ ଭିଡ଼ିଓରେ ଏକା ତାର ଯାଇଛେ। ବହୁତ ଭ୍ୟୁ ମାନେ 5.3K କି ହେନ୍ତା କେତେ ଟାଇପ୍ ପଲେଇ ଯାଇଛେ।
Thank you.
ତ ତାର ଭିଡ଼ିଓଟା ବହୁତ ହିଁ ଭ୍ୟୁ ଆଉ ବହୁତ ଲାଇକ୍ ଯାଇଛେ। ହେଥିର୍ଲାଗି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you କହିଦେ ପ୍ରିୟାଂଶୁ।
Thank you to all my friends.
All my friends. ତ ଭଲ୍ ଲାଗଲା ତାର ଭିଡ଼ିଓଟା ଦେଖିକରି, ହେତ୍କିଟେ ଲାଇକ୍ ଆଉ ଭ୍ୟୁ ଦେଖିକରି ବହୁତ ଭଲ୍ ଲାଗଲା। ତ ଫ୍ରେଣ୍ଡସ୍, ଏନ୍ତା ଭଲ ପାଇବାର, ଏନ୍ତା ଲାଇକ୍, ଏନ୍ତା ଭଲ ପାଇବାର ହିଁ, ଏନ୍ତା ସପୋର୍ଟ ହିଁ କରୁଥାଉନ୍। ଆଉ ଦିନୁ ଦିନକି ଆଉ ବି ଭିଡ଼ିଓ ଆମେ ମାନେ ବନାତେ ଯିମୁ। ସପୋର୍ଟ ନାଇଁ ମିଲଲେ ତ, ଆପଣମାନଙ୍କର ସପୋର୍ଟ ନାଇଁ ମିଲଲେ ଭଲ୍ ନାଇଁ ଲାଗେ, ଭିଡ଼ିଓ ବନାବାର କି ଇଚ୍ଛା ନାଇଁ ଲାଗେ।